ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ଅଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲରେ, ଆମର କ୍ରାନ୍ତି ଓଡ଼ିଶା, ଯିଏକି ବହୁତ ସୁନ୍ଦର ଭାବରେ ସପୋର୍ଟ କରୁଛନ୍ତି, ବହୁତ ସୁନ୍ଦର ଭାବରେ କଭରେଜ କରୁଛନ୍ତି ଏଣ୍ଟାୟାର ପୁରା ପ୍ରୋଗ୍ରାମଟିକୁ। ବହୁତ ବହୁତ ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen ଏକାଙ୍କ ତ୍ରିଭାଷା ଅଭିଭାଷଣ। ରାଜଗାଙ୍ଗପୁର ଅଞ୍ଚଳରୁ ଆସିଥିବା ପ୍ରାୟ 10,000 ଉର୍ଦ୍ଧ୍ୱ ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଉଦଯାପିତ ହେଲା ରାଜଗାଙ୍ଗପୁର ଐତିହାସିକ ସବୁଠାରୁ ଚର୍ଚ୍ଚିତ ନିଜସ୍ୱ ଝରଝରା ମହୋତ୍ସବ। ଗତକାଲି ରାତି 11 ଘଟିକା ସମୟରେ ନାଚ ଗୀତ ପରେ ଉଦଯାପିତ ହେଲା ସମସ୍ତ କାର୍ଯ୍ୟକ୍ରମ। ରାଜଗାଙ୍ଗପୁର ବିଧାୟକଙ୍କ ଦମଦାର ଓଡ଼ିଆ, ହିନ୍ଦୀ, ସାଦ୍ରୀ ଭାଷାରେ ଭାଷଣ ସମସ୍ତଙ୍କୁ ମନମୁଗ୍ଧ କରି ଏକ ସୂତ୍ରରେ ବାନ୍ଧି ରଖିଥିବା ପରିଲକ୍ଷିତ ହୋଇଥିଲା। ସେ ତାଙ୍କର ଭାଷଣରେ କହିଥିଲେ, ସେ ବିଧାୟକ ହୋଇଥିବାରୁ ସେ ଜନସାଧାରଣଙ୍କର, ସେ ସମସ୍ତଙ୍କର, କୌଣସି ରାଜନୈତିକ ଦଳର ନୁହେଁ। ରାଜଗାଙ୍ଗପୁର ଜନସାଧାରଣଙ୍କର ବିକାଶ ଉନ୍ନତି ତାଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ରାଜଗାଙ୍ଗପୁର ମୁଖ୍ୟ ସମସ୍ୟା ଓଭରବ୍ରିଜ୍, ବ୍ଲଡ ବ୍ୟାଙ୍କ, ଟ୍ରେନ୍ ରହଣି ତଥା ରାଜଗାଙ୍ଗପୁର ସହରକୁ ସବଡିଭିଜନ ମାନ୍ୟତା ପ୍ରଦାନ କରିବା, ସମସ୍ତ ଜାତି, ଧର୍ମ, ଦଳ ନିର୍ବିଶେଷରେ ଏକାଠି ହୋଇ କାମ କରିବା ପାଇଁ ସେ ଆହ୍ୱାନ କରିଥିଲେ। ଉକ୍ତ 3 ଦିନର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ଜୁଏଲ ଓରାମ, ରାଜ୍ୟ ବିଜେଡି ଉପସଭାପତି ଶ୍ରୀ ମଙ୍ଗଳା କିଷାନ, ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ଝାରସୁଗୁଡ଼ା ବିଧାୟିକା, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଡାଲମିଆ ସିମେଣ୍ଟ କମ୍ପାନୀର ଶ୍ରୀ ଚେତନ ଶ୍ରୀବାସ୍ତବ, ସୁବ୍ରତ ପଟ୍ଟନାୟକ, ତହସିଲଦାର ଇଞ୍ଜିନିୟର୍ସ ବିଲୁଙ୍ଗ, ପୌରପାଳିକା ଇଓ, କମିଟିର ସଭାପତି ମୋହନ ଅଗ୍ରୱାଲ, ସାଧାରଣ ସମ୍ପାଦକ ଅଶୋକ ଦାସ, ପାକାବାବୁ, ବୀରେନ୍ଦ୍ର ରଥ, ସ୍ପାର୍କ ଗୁଡ୍ଡା, ପବନ ଅଗ୍ରୱାଲ, ରାଜେନ୍ଦ୍ର ବେହେରା, ଦେବରଞ୍ଜନ ବିନୋଦ, ଜିତୁ ଦାସ, ଅରୁଣ ସାମଲ, ସୁମନ ଦତ୍ତ, ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ, ମହିଳା ସଂଗଠନ, ସ୍କୁଲ ଛାତ୍ରଛାତ୍ରୀ, ସ୍ଥାନୀୟ କଳାକାର ଓ ରାଜ୍ୟ ବାହାରୁ ଆସିଥିବା କଳାକାର, କମିଟିର ସମସ୍ତ ସଦସ୍ୟ, ବିଭିନ୍ନ ଧର୍ମ ଜାତିର ନାଗରିକ ଏବଂ ଯୁବନେତା ସନ୍ଦୀପ ଦାସଙ୍କ ନେତୃତ୍ୱରେ ଯୁବ ସଂଗଠନ, ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହ ଝରଝରା କାର୍ଯ୍ୟକ୍ରମ ସଫଳମଣ୍ଡିତ ହୋଇଥିଲା। ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କାର୍ଯ୍ୟକ୍ରମ ଅନ୍ତିମ ଦିବସ ଉଦଯାପିତ ପରେ ସାଧାରଣ ସମ୍ପାଦକ ଅଶୋକ ଦାସ ସମସ୍ତଙ୍କୁ ତଥା ବରୁଣ ଦେବତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
करते हैं, सबसे पहले सलाम करते हैं। आपसे हम कलाम करते हैं, सबसे पहले सलाम करते हैं और महोत्सव के इस संगम को हम मोहब्बत के नाम करते हैं।
कृष्ण बंसी है तो राधा स्वर है, कृष्ण पुष्प है तो राधा उस पुष्प की सुगंध है।
ସମସ୍ତଙ୍କୁ ଚାହିଁବି, ସମସ୍ତଙ୍କ ସହଯୋଗରେ ରାଜଗାଙ୍ଗପୁରକୁ କେମିତି ଆମେ ଆଗକୁ ନେବା।
कलाओं को यहाँ प्रस्तुत कर रहे हैं, तो न केवल उड़ीसा का, उड़ीसा के बाहर की भी सारी संस्कृतियाँ यहाँ पर एक अच्छी तरह समागम हो रहा है और एक संस्कृति का झरना तैयार हो रहा है।
और आपके सहयोग से हम आगे भी सफल होते रहेंगे।
ସେ ତାଙ୍କୁ ଟିକେ 2 ମିନିଟର ମନ୍ତବ୍ୟ ରଖିବେ।